ମୁଣ୍ଡୁଳି ବ୍ୟାରେଜର ହାତୀ ଭାସି ମୃତ୍ୟୁ ଘଟଣାରେ ଏଭଳି ଘଟଣା ପୁନର୍ବାର ଘଟିବା ପାଇଁ ନ ଘଟିବା ପାଇଁ ଜଙ୍ଗଲ ବିଭାଗ ଯୋଜନା କରୁଛି। ବ୍ୟାରେଜ ନିକଟରେ ହାତୀଙ୍କ ଚଲାପଥ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛି ବନ ବିଭାଗ। ଏନେଇ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି, ଜଙ୍ଗଲ ବିଭାଗ ହୁଏତ ଏପରି କିଛି ଯୋଜନା କରୁଥାଇପାରେ, କିନ୍ତୁ ଏନେଇ ଆମ ପାଖକୁ କୌଣସି ପ୍ରସ୍ତାବ ଆସିନାହିଁ। ଯଦି କୌଣସି ପ୍ରସ୍ତାବ ଆସିବ, ତେବେ ସବୁ ଦିଗକୁ ବିଚାର ବିମର୍ଶ କରି ପଦକ୍ଷେପ ନିଆଯିବ। ହାତୀ ଜଳପଥ ଦେଇ ଆବାହମାନ କାଳରୁ ଯିବା ଆସିବା କରୁଛନ୍ତି। ଯେଉଁ ସମୟରେ ନଦୀରେ ପ୍ରଖର ସ୍ରୋତ ଥିବ, ସେହି ସମୟରେ କିଛି ଅଘଟଣ ଘଟିବ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏମିତି କିଛି ଅଘଟଣ ଘଟିଥାଏ। ମାତ୍ର ଏପରି ଅଘଟଣକୁ ଏଡ଼ାଇବା ପାଇଁ ଆବଶ୍ୟକତା ଦେଖି ପଦକ୍ଷେପ ବା ନିଷ୍ପତ୍ତି ନିଆଯିବ।
ନିଶ୍ଚିତ ଭାବରେ ଯେକୌଣସି ପ୍ରପୋଜାଲ୍ ଆସିଲେ ବି ତା'ର ଫିଜିବିଲିଟି ଦେଖାଯାଏ। ପ୍ରପୋଜାଲ୍ ଆସିବ, ପ୍ରପୋଜାଲ୍ ଯେ ତାହା ହେବ ସେମିତି ବି କିଛି ମାନେ ନାହିଁ। ପ୍ରପୋଜାଲ୍ ଆସିବ, ତା'ର ଫିଜିବିଲିଟି ଦେଖିକିରି ଯଦି ସମ୍ଭବ ହେଲା ତାହେଲେ କରାଯାଇପାରିବ। ଏବଂ ସେଥିରେ ମଧ୍ୟ ଗୋଟେ କଥା ହେଉଛି, ଆର୍ଥିକ ଦିଗ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ପାଣି ଆଉ ନଦୀ ତ ରହିଛି। ପାଣି ହାତୀ ଆଜି ଯାଉନାହାନ୍ତି, ଆବହମାନ କାଳରୁ ହାତୀ ଯାଉଛନ୍ତି। ନଦୀ ଭିତରେ ଦେଇକିରି ଗତିପଥ ତାଙ୍କର ଅଛି। ଯେତେବେଳେ ପ୍ରଖର ସ୍ରୋତ ଥିବ, ସେତେବେଳେ ନିଶ୍ଚିତ ଭାବରେ କିଛି ନା କିଛି ଅଘଟଣ ଘଟିବ। ଆମେ ବି ଯଦି ଯାଉଛୁ, ଡଙ୍ଗାରେ ଯାଉଛୁ ଯେତେବେଳେ, ସେତେବେଳେ କ'ଣ ସବୁବେଳେ ଅଘଟଣ ଘଟୁଛି କି? କିନ୍ତୁ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ସେ ସମୟ ନିଶ୍ଚିତ ଭାବରେ ଅଘଟଣ କିଛି ଘଟିବ। ଅଘଟଣକୁ ଏଡ଼େଇବା ପାଇଁ ଯଦି ଆବଶ୍ୟକ ପଡ଼େ, ତାହେଲେ ଆକ୍ସନ୍ ପ୍ଲାନ୍ କରାଯାଇପାରେ। ବର୍ତ୍ତମାନ ତ ସେମିତି କିଛି ଆଲୋଚନା ହେଇନି। ଯଦି PCCF କହିଛନ୍ତି, PCCFଙ୍କଠୁ ସେ ବିଷୟରେ ଆପଣ ସବିଶେଷ ତଥ୍ୟ ନେଇପାରିବେ।